ଶୀତୁଆ ପାଗରେ ହେଉ କିମ୍ବା ବର୍ଷା ପାଗରେ, ସନ୍ଧ୍ୟା ହେଲା ମାନେ କିଛି ନା କିଛି ଚଟପଟା ଛଣାଛଣି ଏସବୁ ଖାଇବାକୁ ମନ ହୁଏ। ଆଉ ସିଧା ମନେ ପଡ଼େ ବଜାର କଥା। ବଜାର ହେଉ କିମ୍ବା ଗାଁ ଗହଳିର ଗୋଟେ ଛୋଟ ମୋଟ ଦୋକାନରେ ଦେଖିକି ଛଣାଛଣି କିଛି ପକୋଡ଼ା ପକୋଡ଼ି ଏସବୁ ଜିନିଷ ଆସିଗଲେ ବଢ଼ିଆ ଶାନ୍ତି ଲାଗେ ନା? ତେଣୁ ଆମେ ଏଇଠି ଘରେ ବନେଇବା ଏଗ୍ ଚପ୍, ଆଉ ପୁରା ମାର୍କେଟ ଭଳି ଟେଷ୍ଟ ଆସିବ, ବଜାର ଭଳି।
ମଧ୍ୟ ବହୁତ ହେଲ୍ଦି ଆଉ କମ୍ ସମୟରେ କମ୍ ଖର୍ଚ୍ଚରେ ମଧ୍ୟ ଘରେ ହେଇଯିବ। ତେଣୁ ତା ପାଇଁ ବନେଇବା ପାଇଁ ମୁଁ ଏଠି ମୋଟ ଚାରି ଗୋଟି ଅଣ୍ଡା ନେଇଥିଲି। ଅଣ୍ଡା ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଥିଲି। ତାକୁ ସିଝେଇ ଦେବା ଭଲ ଭାବରେ। ତା ପାଇଁ ମୁଁ ଆଗରୁ ଗୋଟେ ଡେକ୍ଚିରେ ପାଣି ଗରମ କରିକି ରଖିଥିଲି। ସବୁତକ ଅଣ୍ଡାକୁ ଏଠି ଦେଇଦେଲି। ଅଣ୍ଡା ଆଉ ଆଳୁକୁ ଏକା ସାଙ୍ଗରେ ସିଝେଇ ଦେବା। ତା ପାଇଁ କିଛି ଟିକେ ଅଳ୍ପ ଟିକେ ଲୁଣ ପକାଇଦେବେ, ଜଲ୍ଦି ସିଝିଯିବ। 10ରୁ 15 ମିନିଟ୍ ଲାଗିବ ସିଝିବା ପାଇଁ। ଭଲ ଭାବରେ ଅଣ୍ଡା ଆଳୁ ସିଝିବାକୁ ଏଠି
5ରୁ 10 ମିନିଟ୍ ଏଠି ହେଇସାରିଲାଣି। ଦେଖନ୍ତୁ, ଅଣ୍ଡା ଆଳୁ ଭଲ ଭାବରେ ସିଝୁଛି। ଏଠି ଆଉ 2-4 ମିନିଟ୍ ଲାଗିବ। ଏପଟେ ପାଣି ଅଣ୍ଡା ଆଳୁ ସବୁ ତା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଛି।
ଅଣ୍ଡାର କୋଟିଂ ପାଇଁ ଏପଟେ
ସେ ବାଉଲରେ 200 ଗ୍ରାମ ହେବ ବେସନକୁ ୟୁଜ୍ କରିଛି ମୁଁ ଏଠି। 200 ଗ୍ରାମ ବେସନରେ ମୁଁ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ବ୍ୟବହାର କରିବା।
ତାକୁ ଭଲ ଭାବରେ ଟିକେ ମିଶାଇ ଦେବେ। ଧ୍ୟାନ ରଖିବେ, ସବୁ ମସଲା ଗୁଡ଼ା ଭଲ ଭାବରେ ସେ ମିଶିଯିବା ଦରକାର। ଏଠି ଲମ୍ସ ରହିବ, ବେସନର କିଛି ଲମ୍ସ ରହିବ। ପାଣି ଦେଲା ବେଳେ ମଧ୍ୟ ଧୀରେ ଧୀରେ ଟିକେ ଅଳ୍ପ ଟିକେ ଗୋଳେଇ ଦେବାକୁ। ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ଶୁଖିଲାରେ ହିଁ ମିକ୍ସ କରିଦେଉଛି। ତାପରେ ପାଣି ଅଳ୍ପ ଅଳ୍ପ କରିକି ଦେବେ। ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ଏଠି ପାଣି ମୁଁ ଦେଉଛି।
ତାକୁ ଗୋଟିଏ ହିଁ ଡିରେକ୍ସନରେ ଚାମଚିକୁ ବୁଲେଇବେ, ଭଲ ଭାବରେ ଲମ୍ସ ଗୁଡ଼ା ଜଲ୍ଦି ଭାଙ୍ଗିଯିବ। ତାପରେ ଧ୍ୟାନ ରଖିବେ, ଏଇଠି ଜମା ବି ଖାଇବା ସୋଡ଼ା ବ୍ୟବହାର କରିବେନି। ଏବେ ଯଦି ଖାଇବା ସୋଡ଼ା ପକାଇଦେବେ, ତାହେଲେ ଏଇଟା ପାଣି ଛାଡ଼ିଯିବ। ତେଣୁ ଯେତେବେଳେ ହିଁ ଅଣ୍ଡା ଆଳୁକୁ ମିକ୍ସ କରି ଏଠି ଛାଣିବାକୁ ରେଡ଼ି କରିଦେଇଥିବେ, ସେତେବେଳେ ହିଁ ଏଠି ଖାଇବା ସୋଡ଼ା ଦେବେ। ଦେଖନ୍ତୁ, ଏପଟେ ଅଣ୍ଡା ଆଳୁ ଭଲ ଭାବରେ ସିଝିଗଲାଣି। ମୁଁ ଏପଟେ ଗୋଟେ ଥଣ୍ଡା ପାଣି ରଖିଥିଲି ଗୋଟେ ଡେକ୍ଚିରେ, ତାକୁ ସେଇଠିକି କାଢ଼ିଦେଲି। ଅଣ୍ଡା ଆଳୁ ସବୁତକ ଏଠି କାଢ଼ିଦେବି। ଟିକେ ଥଣ୍ଡା କରିସାରିଲା ପରେ ଅଣ୍ଡା ଆଳୁ ଚୋପା ଛଡ଼ା ଚାଲିବ। ଏପଟେ ମୁଁ ଯେଉଁ ଆଳୁ ମସଲାଟା ମିକ୍ସ କରିବି, ତା ପାଇଁ ଏଠି ପ୍ରିପାରେସନ୍ କରିଦେଉଛି। 2ଟା ମୁଁ ଏଠି ବଡ଼ ପିଆଜ ନେଇଛି, ତାପରେ କିଛି ଲଙ୍କା, କଞ୍ଚା ଲଙ୍କା। ଏଠି ଧନିଆ ପତ୍ର ଟିକେ ମୋ ପାଖରେ ନାହିଁ, ମୁଁ ଧନିଆ ପତ୍ରର କାଟିନି।
ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ପିଆଜ ଆଉ କଞ୍ଚା ଲଙ୍କାକୁ ସବୁତକ କାଟିକି ରେଡ଼ି କରି ରଖିଦେବି। ସେପଟେ ଯେଉଁ ଆଳୁ ଆଉ ଅଣ୍ଡାକୁ ରଖା ହେଇଥିଲା କାଢ଼ିକି, ସେ ଥଣ୍ଡା ହେଇଯିବ, ତାକୁ ମଧ୍ୟ ଚୋପା ଛଡ଼େଇକି ରଖାହେଇଯାଉଛି। ଏପଟେ ସବୁତକ ମସଲା ପ୍ରିପାରେସନ୍ କରିସାରିଲା ପରେ ମୁଁ ଆଗରୁ ଗୋଟେ କଡ଼େଇକୁ ମଧ୍ୟ ଚୁଲିରେ ରଖିଦେଇଛି। ସେଥିରେ କିଛି ତେଲ ଦେଇକି ଗରମ କରିକି ରଖିଦେଇଛି। ଜଲ୍ଦି ଜଲ୍ଦିରେ ଆମେ କରୁଛୁ, କାରଣ ସନ୍ଧ୍ୟା ହେଇସାରିଲାଣି, ରାତି ମଧ୍ୟ ହେଇଯିବ ଆଉ ଭିଡ଼ିଓର କ୍ୱାଲିଟି ମଧ୍ୟ କମିଯିବ।
ଶୀତ ଦିନରେ ତ ଯେମିତି ହେଲେ ସମସ୍ତଙ୍କୁ ଚଟପଟା ଖାଇବାକୁ ଇଚ୍ଛା ହୁଏ। ଘରେ ଏଠି ବହୁତ ଅଣ୍ଡା ଥିଲା, ତେଣୁ ହଠାତ୍ ଗୋଟେ ମନରେ ଏମିତି ଆସିଲା ଅଣ୍ଡା ଚପ୍ ବନେଇବାର। ଅଣ୍ଡା ସିଝା ଖାଇ ଖାଇ ମଧ୍ୟ ବୋରିଂ ହେଇସାରିଲୁଣୁ। ଅଣ୍ଡା ତରକାରୀ, ଅଣ୍ଡା ଆମଲେଟ୍ ଏସବୁ ଖାଇକି ତ ବିଜାର ହେଇସାରିଲୁଣୁ। ଟିକେ ଅଣ୍ଡା ଚପ୍ କରିବାକୁ ମନ କରିଥିଲୁ। ତେଣୁ କରି ସବୁତକ ଏଠି ପ୍ରିପାରେସନ୍ ତ ଆପଣ ଦେଖୁଛନ୍ତି। ଦେଖନ୍ତୁ, ଅଣ୍ଡା ଆଉ ଆଳୁକୁ ସବୁ ଚୋପା ଛଡ଼େଇକି ତାକୁ ଚକଟା ଚକଟି ସବୁ ଚାଲିଲାଣି। ତାପରେ ଏଠି ଯେଉଁ ମୁଁ ଆଗରୁ କାଟିକି ରଖିଥିଲି ପିଆଜ, କଞ୍ଚା ଲଙ୍କା ଆଉ ସବୁ ଅଦା ରସୁଣ ପେଷ୍ଟ ମଧ୍ୟ ରଖିଥିଲି ମୁଁ ଏଠି କାଟିକି, ତାକୁ ଏଠି ଭଲ ଭାବରେ ଦେଇକି ଏଇ ଆଳୁ ମସଲାଟାକୁ ରେଡ଼ି କରିଦେବେ। ଆପଣ ଚାହିଁଲେ ଆକୁ ଟିକେ ଆଳୁ ଦମ କଲା ପରିକା କଢ଼େଇରେ କରିପାରିବେ, କିନ୍ତୁ ମୁଁ ଏମିତି କଞ୍ଚା ଆଳୁ ହିଁ ଚକଟିକି କରିଦିଏ। ଏମିତି ହିଁ ବହୁତ ଟେଷ୍ଟି ଲାଗେ। ମୁଁ ଏସବୁ ଝାମେଲା ଟିକେ କରେନି, ଏତେ ବେପାର ମୁଁ କରେନି। ମୁଁ ଯେମିତି ସର୍ଟକଟ୍ରେ ହୁଏ ସେମିତି ହିଁ କରେ ଆଉ ଟେଷ୍ଟି ମଧ୍ୟ କରେ, ଭଲ ଲାଗେ। ମୁଁ ଯେମିତି ରୋଷେଇ କରେ, ମୋତେ ମୋ ରୋଷେଇ ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ଏଠି
ଏପଟେ ଅଣ୍ଡାର ଯେଉଁ ମସଲାଟା, ବେସନଟା, ତା ପାଇଁ ପ୍ରିପାରେସନ୍ କରିଦେବା। ଅଣ୍ଡା ଆଳୁ ଏପଟେ ସିଝିଥାଉ।
ଚାରିଟା ଆମେ ଅଣ୍ଡା ନେଇଥିଲେ,
ଏପଟେ ଯେଉଁ ବେସନ ଆଉ ସବୁ ତାର କୋଟିଂ ରେଡ଼ି କରିବା।
ଆସ୍ତେ ଧୀରେ ଧୀରେ ଆକୁ କାଟିଦେଲି। କାଟିକି ୟାକୁ ଦୁଇ ଫାଳ କରିକି ରଖିଦେଇଛି ଅଣ୍ଡା ଗୁଡ଼ାକ। ଦେଖନ୍ତୁ, ଅଣ୍ଡାର କେଶର ମଧ୍ୟ ଏଠି ରହିବା ଦରକାର। ଅଣ୍ଡା ଆଉ ସବୁ ମସଲାକୁ ପ୍ରିପେୟାର କରିଦେଇଥିଲି। ଏପଟେ ଯେଉଁ କୋଟିଂଟା ରେଡ଼ି କରିଥିଲି ବେସନର, ସେ ବେସନ ମସଲାରେ ମୁଁ ଲାଷ୍ଟରେ ହିଁ ଖାଇବା ସୋଡ଼ା ଦେବି ବୋଲି କହିଥିଲି। ଦେଖନ୍ତୁ, ଏବେ ଲାଷ୍ଟରେ ଖାଇବା ସୋଡ଼ା ଦେଇସାରିଲା ପରେ
ସିଝେଇକି ଯେଉଁ ଆଳୁ ରଖିଥିଲି, ସେ ଆଳୁ ଚକଟା ଆଉ ଅଣ୍ଡାକୁ ଭଲ ଭାବରେ ଦୁଇ ପଟ ଯାକ ଅଣ୍ଡା ସେପ୍ କରିକି ତାକୁ କୋଟିଂରେ ଭଲ ଭାବରେ ଗୋଳେଇ ଦେବେ। ଆସ୍ତେ ଆସ୍ତେ ତାକୁ ଗୋଳେଇ ଦେବେ ଭଲ ଭାବରେ। ଏପଟେ କଢ଼େଇରେ ଆଗରୁ ଗରମ ତେଲ ହେଇକି ଥିଲା, ତାକୁ ଭଲ ଭାବରେ ମିଡ଼ିୟମରେ ରଖିଦେବେ ତେଲକୁ। ତାପରେ କୋଟିଂ ଯେଉଁ କରିକି ରଖିଥିବେ ଅଣ୍ଡାକୁ, ତାକୁ ଗୋଟି ଗୋଟି କରିକି ପୁଣି ଦେବେ। ତେଲର କ୍ୱାଣ୍ଟିଟି ହିସାବରେ ଗୋଟେ କିମ୍ବା ଦୁଇଟା ଏଠି ଦେଇପାରିବେ। ଆମେ ଏଠି ତିନି ଚାରିଟା ହେବ ଆଳୁ ଅଣ୍ଡା ଚପ୍କୁ ରଖିଥିଲୁ। ସେ ଭଲ ଭାବରେ ସିଝି ଯାଇଥିଲା। ଗୋଟି ଗୋଟି କରିକି ମିଡ଼ିୟମରେ ରଖିବେ ସବୁବେଳେ, ହାଇ କରିବେନି କିମ୍ବା ଲୋ ମଧ୍ୟ କରିବେନି। ଦେଖନ୍ତୁ, ସବୁତକ ଅଣ୍ଡା ଏଠି ପ୍ରିପାରେସନ୍ କରିଦେଇଥିଲୁ। ଏପଟେ ତିନିଟା ହେବ ଅଣ୍ଡାକୁ ଛାଣିକି ଆଗରୁ କାଢ଼ି ସାରିଲୁଣୁ।
ଆମେ ଯେଉଁ ଭୋଜିରେ ଅଣ୍ଡା ଚପ୍ ଖାଇବାକୁ ଯାଇଥିଲୁ,
ସେଇ ଅଣ୍ଡାର ଚପ୍ କ୍ୱାଣ୍ଟିଟି ଠାରୁ ଆଉ କ୍ୱାଲିଟି ବହୁତ ହି ଭଲ ହେଇଥିଲା, ଆମେ ଯେଉଁ ଘରେ ବନେଇଥିଲୁ। ଆଉ ତା ସାଇଜ୍ରେ ମଧ୍ୟ ଅଣ୍ଡା ଚପ୍ଟା ବଡ଼ ହେଇଥିଲା, ବଢ଼ିଆ ଟେଷ୍ଟି ହେଇଥିଲା। ଏ ଅଣ୍ଡା ଚପ୍କୁ ଆଜି ଆମେ ରାତିରେ ଯେତେବେଳେ ଖାଇଲୁ, ତାପରେ ରାତିରେ ଆଉ କିଛି ଖାଇବାକୁ ପଡ଼ିଲାନି। ପୁରା 2ଟା ହେବ ଖାଇକି ପୁରା ପେଟ ଫୁଲ୍। ଏମିତି କେବେ ଆଗରୁ ବନେଇକି ଖାଇଛନ୍ତି କିମ୍ବା ଘରେ କାହାକୁ ଦେଇଛନ୍ତି? ହଠାତ୍ କେବେ ରୋଷେଇ କରିନଥିବେ, ତଥାପି ମଧ୍ୟ ୟାକୁ ବନେଇ ପାରିବେ। ବହୁତ ଇଜି ଆଉ ବହୁତ ସିମ୍ପଲ୍ ମଧ୍ୟ, ବହୁତ କମ୍ ସମୟରେ ମଧ୍ୟ ହେଇଯାଏ। ଆଉ ଯାହାକୁ ଟିକେ ଛଣାଛଣି ପସନ୍ଦ ଥିବ ନା ଖାଇବାକୁ ବାହାର ଜିନିଷ, ତାହେଲେ ଏଇଟା ସେ ଘରେ ବନେଇକି ଖାଇପାରିବ। ହେଲ୍ଦି ମଧ୍ୟ ଆଉ କମ୍ ଖର୍ଚ୍ଚରେ ମଧ୍ୟ ହେଇଯାଏ। ତେଣୁ ଆପଣ ଆକୁ ନିହାତି ଟ୍ରାଏ କରନ୍ତୁ। ଦେଖନ୍ତୁ, ସବୁତକ ଅଣ୍ଡା ଚପ୍ ଏଠି ରେଡ଼ି ହେଇସାରିଛି। ଆକୁ କିଛି ଧନିଆ ପତ୍ର ସହିତ ସର୍ଭ କରନ୍ତୁ।
ଗ୍ରୀନ୍ ସସ୍ କିମ୍ବା ଟମାଟୋ ସହିତ ମଜା ନିଅନ୍ତୁ, ବହୁତ ହି ଭଲ ଲାଗିବ। ଜୟ ଜଗନ୍ନାଥ।